ଜୟ ଜଗନ୍ନାଥ ସାଙ୍ଗମାନେ, ଡିଏସ୍ ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ଜାଗାକୁ ଆସିଛୁ ଯାହା ମହାନଦୀର କୂଳରେ ଅବସ୍ଥିତ।
ଓଡ଼ିଶାର ସର୍ବବୃହତ୍ତମ ନଦୀ ମଧ୍ୟରେ ମହାନଦୀ ଅନ୍ୟତମ। ତାହାର ସୁନ୍ଦରତା କହିଲେ ନ ସରେ, ଆମେ ସବୁ ଜାଣିଛେ। ଆଉ ହଁ, ତାପରେ ଯେଉଁ କୌଣସି ମନ୍ଦିର କିମ୍ବା ପାହାଡ଼ ପର୍ବତ ଇତ୍ୟାଦି ଯେକୌଣସି ଜିନିଷ, ଯେକୌଣସି ପ୍ଲେସ୍ ହେଉ, ତାହେଲେ ସେ ବହୁତ ସୁନ୍ଦର ଲାଗେ। ସେଥିମଧ୍ୟରୁ ଆମେ ଆଜି ଆସିଛୁ ମହାନଦୀ କୂଳରେ ଥିବା ମାଁ ଭଟ୍ଟାରିକା ପୀଠ, ଯାହା ବନ୍ୟା ସମୟରେ ଏଠାରେ ମାଆଙ୍କ ମନ୍ଦିର ଜଳପୂର୍ଣ୍ଣ ହୋଇଯାଇଥାଏ, ଯାହାଦ୍ୱାରା ଏହି ମନ୍ଦିର ପାର୍ଶ୍ୱରେ ଥିବା
ଭଟ୍ଟାରିକା ପାହାଡ଼ ଉପରକୁ ମାଆଙ୍କୁ ଅସ୍ଥାୟୀ ଭାବେ ନିଆଯାଏ।
ଆପଣଙ୍କ ଆଗରେ ମା ଭଟ୍ଟାରିକା ମନ୍ଦିର ଆପଣ ଦେଖିପାରୁଥିବେ। ମହାନଦୀ କୂଳରୁ ଏହା କେତେ ଉପରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ହଁ, ଏହି ମନ୍ଦିରଟି କଟକ ଜିଲ୍ଲା ବଡ଼ମ୍ବା ଶଶାଙ୍କ ଗ୍ରାମରେ ଅବସ୍ଥିତ, ଯାହା ଭୁବନେଶ୍ୱର ଠାରୁ 90 କିଲୋମିଟର ଦୂରରେ ଅଛି। ଆପଣମାନଙ୍କୁ କହି ରଖୁଛୁ, ଆପଣ ଯଦି ଆମ ଚ୍ୟାନେଲରେ ନ୍ୟୁ ମେମ୍ବର ହୋଇଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଘଣ୍ଟି ବଟନକୁ ଦବାଇ ଭାଙ୍ଗିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ପହଞ୍ଚିବ। ହଁ, ତା ସହିତ କମେଣ୍ଟ ଆଉ ସେୟାର ମଧ୍ୟ କରିବେ, ଏହା କରିବାକୁ ଭୁଲିବେ ନାହିଁ। ଏବେ ଆମେ ମା ଭଟ୍ଟାରିକା ମନ୍ଦିର ବୁଲି ସାରିଛୁ। ଚାଲନ୍ତୁ ଏବେ ତାଙ୍କ ପାଖରେ ଥିବା ପାହାଡ଼ ଉପରକୁ ଯିବା ଏବଂ ପାହାଡ଼ର କ'ଣ କ'ଣ ସବୁ ଅଛି ଦେଖିବା। ବହୁତ ଖରା ହେଲାଣି, ଚାଲ ଉପରକୁ ଯିବା। ଦେଖିପାରୁଥିବେ ଯେ ପାହାଡ଼ର ସିଡ଼ି ସେହି ପଥର ଗୁଡ଼ିକ ସବୁ କାଟି ବନିଆ ହେଉଛି। ମୁଁ ଏବେ ପୁରା ସିଧା ଉପରକୁ ଯିବା ନାହିଁ, ଆମେ ଚାରିପଟେ ବୁଲି ସାରିଲା ପରେ ପୁରା ଉପରୁ ସିଧା ଉପରକୁ ଯିବା। ଉପରକୁ ଯାଇକି ମହାନଦୀର କିପରି ଦୃଶ୍ୟ ଦେଖିବା।
ଖରା ପ୍ରବଳ, ଚାଲନ୍ତୁ ଜଲ୍ଦି ଜଲ୍ଦି ବୁଲିବା ଆଉ ଯାଇ ଗୋଟେ ଛାଇ ମୂଳେ ବସିବା।
ଏବେ ଚାଲନ୍ତୁ ପାହାଡ଼ ଚାରିପଟେ ପ୍ରଥମେ ବୁଲି ଆସିବା, ତାପରେ ଉପରକୁ ଯିବା। ଉପରକୁ ଗଲା ପରେ ଉପରେ ଅଛି ଗୋଟେ ଟାୱାର ଅଛି, ତାରି ଉପରକୁ ଯିବା, ମହାନଦୀ ଦୃଶ୍ୟ ଦେଖିବା। ପାହାଚ ଗୁଡ଼ିକ ପଥରରେ ବହୁତ ସୁନ୍ଦର ଭାବରେ ଗଢ଼ା ହୋଇଛି, କାହିଁକିନା ଏଠାରେ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି। ଇଏ ହେଉଛି ଏକ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର। ଏବେ ଲୋକଙ୍କ ସଂଖ୍ୟା ବହୁତ କମ୍। ଆଗରୁ ମନ୍ଦିର ଏବେ ବନ୍ଦ ଥିଲା, ଏବେ ମାସେ 2 ମାସ ଖୋଲା ହୋଇଛି। କି ଖରା ଲୋ ମା, ଦେହ ପୁରା ପୁରା ଓଦା ଓଦା, ଝାଳରେ ପୁରା ଓଦା ସୁଡ଼ୁବୁଡ଼ୁ। ପୁଣି ଏତେ ପାହାଚ, ସେ ପାହାଡ଼ ଉପରେ ଚଢ଼ିବା ପୁରା ଅଲଗା ପ୍ରକାର ମଜା ଲାଗୁଛି। ହଉ, ଚାଲନ୍ତୁ ଯିବା ଦେଖିବା। ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଛୋଟ ମନ୍ଦିର, ଛୋଟ ମନ୍ଦିର ଗୋଟେ ଅଛି। ଦେଖିବା ଚାଲନ୍ତୁ ତା ମନ୍ଦିର ଭିତରେ କ'ଣ ଅଛି, କେଉଁ ଦେବୀ ପୂଜା ପାଉଛନ୍ତି। ପୁରା ସୁନସାନ, କେହି ନାହାନ୍ତି, ଏକୁଟିଆ। ଦେଖିପାରୁଥିବେ ଆପଣମାନେ।
ମୁଁ କହିବାକୁ ଚାହୁଁଛି ଯେ ଖରା ସମୟ, ହାତରେ ପାଣି ବୋତଲ ରଖନ୍ତୁ, ତା ସହିତ ଛତା ବି ବ୍ୟବହାର କରନ୍ତୁ। ମୋତେ ବହୁତ ଡର ଲାଗିଲାଣି, ଏକୁଟିଆ, କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ଆଉ ମାନେ ଡର ଅଲଗା କିଛି ନୁହଁ, କିଛି ଜୀବଜନ୍ତୁ ଥିବେ କି, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଛୋଟ ମନ୍ଦିର ହେଲେ କ'ଣ ହେଲା, ଦେଖିପାରୁଥିବେ ଆପଣମାନେ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ମୁଁ ଠିକ୍ କହୁଛି ନା? ଏବେ ଚାଲନ୍ତୁ ଆଉ ଆଗକୁ ଯିବା, ଆଗରେ ସବୁ କ'ଣ କ'ଣ ଅଛି ଦେଖିବା। ତଳେ ଶ୍ମଶାନ ଗୋଟେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କି ନାହିଁ, କିନ୍ତୁ ଗୋଟେ ତଳେ ଗୋଟେ ଶ୍ମଶାନ ଅଛି। ଆଉ ସେ ତଳକୁ ଶ୍ମଶାନ ତଳେ ଅଛି ମହାନଦୀକୁ ଯିବାକୁ ରାସ୍ତା, ଆମେ ତ ସିଆଡ଼େ ଯାଇପାରିବା ନାହିଁ। ଏବେ ମୁଁ ଏବେ ଉପରକୁ ପଳେଇବା, ଏଥର ଉପରକୁ ଯିବା, ମହାନଦୀ ଦୃଶ୍ୟ ଦେଖିବା।
ଚାଲନ୍ତୁ ମୋ ସହିତ। କେତେ ବଡ଼ ଏରିଆ ହେଇଛି, ଚାଲି ଚାଲି ମୋ ଗୋଡ଼ ହାତ ବିନ୍ଧିଲାଣି ପଛେ ସରୁନି। ପାହାଚ ତ ପୁରା ମାଳ, ଏଠୁ ସରୁ ସରୁ ସେଠୁ, ସେଠୁ ସରୁ ସରୁ ଏଠୁ, ପୁରା ଲାଗି ଲାଗି ହୋଇଅଛି। ଆଉ ତା ସହିତ ଏଇ ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି। ଆପଣମାନେ ଦେଖିପାରୁଥିବେ, ପାହାଚ ତ ଅଭାବ ନୁହଁ, ଆଉ ମନ୍ଦିର ବି ଅଭାବ ନୁହଁ, ଆଉ ଗଛପତ୍ର ତ ବହୁତ ପ୍ରକାର ଘଞ୍ଚ ଅଛି। ଆଉ ମୋତେ ଟିକେ ଚାଲିବାକୁ ଅସୁବିଧା ହେଉଛି, କାରଣ ମୁଁ ଜୋତା ପିନ୍ଧିନି, ଖାଲି ପାଦରେ ବୁଲୁଛି। ଜୋତାଟା ମନ୍ଦିର ଗେଟ୍ ବାହାରେ ରଖିଦେଇଛି। ହଉ, ମାଆଙ୍କ କୃପା, ଦେଖିବା, କିନ୍ତୁ ଗୋଡ଼ ହାତରେ କଣ୍ଟା ନ ଫୁଟୁ, ବହୁତ କଷ୍ଟ। ହଉ, ଚାଲ ଯିବା ଆଗକୁ। ଦେଖିପାରୁଥିବେ ଦୁଇଟା ପାହାଚ, ଏପଟକୁ ଯିବି ନା ସେପଟକୁ ଯିବି ଜାଣିପାରୁନି, ସେଥିପାଇଁ ଠିଆ ହେଇ ଦେଖୁଛି କୁଆଡ଼େ ଯିବି। ଆଉ ଡଷ୍ଟବିନ୍ ବି ଅଛି, ଗଛର ପତ୍ର ସବୁ ଝଡ଼ି ପଡ଼ିଛି, ଯାହା ସଫାସଫି କିଛି ହେଇନି। ହଁ, କହୁଥିଲି ନା, ଆଉ ଶ୍ମଶାନ ଅଛି ସେଇ ଆପଣ ଦେଖିପାରୁଥିବେ ସେ ଶ୍ମଶାନଟା। ଏବେ କ'ଣ କରିବା, ଚାଲ ଯିବା। ଆଉ ମନେ ରଖନ୍ତୁ, ପାଣି ସହିତ ପାଣି ହାତରେ ରଖିବେ କମ୍ପଲସରି। ଏଠିକି ଆସିବେ ମାନେ ପାଣି କମ୍ପଲସରି ହାତରେ ରଖିବେ ଖରାଦିନେ। ଏଠାରେ ସବୁ ପ୍ରକାର ଆନନ୍ଦ ମିଳିପାରିବ, ପାହାଡ଼ ଟ୍ରାକିଂ ମାନେ ପାହାଡ଼ ଚଢ଼ା, ତା ସହିତ ମନ୍ଦିର, ମାଆଙ୍କ ଦର୍ଶନ, ତା ସହିତ ମହାନଦୀର ଏଭଳି ଦୃଶ୍ୟ ଆପଣ କେଉଁଠି ଦେଖିବାକୁ ମିଳିବେ ନାହିଁ। ଛୋଟ ଛୋଟ ମନ୍ଦିର ଗୁଡ଼ିକ ବହୁତ ଭଲ ଲାଗୁଛି। ଛୋଟ ଛୋଟ କାରୁକାର୍ଯ୍ୟ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର, ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି। ଏ ଭିଡ଼ିଓଟି ଦେଖନ୍ତୁ ଆଉ ଆନନ୍ଦ ଉଠାନ୍ତୁ। ପ୍ରାକୃତିକ ଦୃଶ୍ୟ ଦେଖିବାର ବହୁତ ନିଆରା। ଶାନ୍ତ ପରିବେଶରେ ଯଦି ଆପଣମାନେ ବସି ପଡ଼ିବେ, ଆପଣ ପୁରା ଶାନ୍ତି ହୋଇଯିବେ, ମାନେ ମନ ପୁରା ଯେତିକି ଇଏ ଥିବ ସବୁ ଦୂରେଇ ଯିବ। ଆଉ ଗୋଟେ କଥା ହେଉଛି, ଆପଣମାନେ ଆମ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁନି, କାହିଁକିନା ସ୍କିପ୍ କରିବା ଦ୍ୱାରା ଆପଣ ଛୋଟ ଛୋଟ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇବେ ନାହିଁ। ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମେ ତ ଭଲ ଭଲ ଜାଗାକୁ ଆପଣ ବୁଲିବାକୁ ନେଉଛୁ, ଭଲ ଭଲ ଜାଗା, ଭଲ ପ୍ଲେସ୍, ମନ୍ଦିର ଆଉ ୱାଟରଫଲ୍ ମାନେ ଝରଣା ଇତ୍ୟାଦି। ଯଦି ଆମେ ସେ ଜାଗାର ଛୋଟ ଛୋଟ ହଉ, ଛୋଟ ହଉ ବଡ଼ ହଉ, ଯଦି କୌଣସି ସୁନ୍ଦର ଜାଗା ଥିବ, ଆପଣ ଯଦି ସେ ଜାଗା ସ୍କିପ୍ କରିକି ଦେଖିପାରିବେନି, ତାହେଲେ ଭିଡ଼ିଓଟିର ମାନେ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଏବଂ ମୁଁ ଆଉ ଥରେ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଘଣ୍ଟିଟା ବା ଦବାଇ ଦେବେ, ତା ସହିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଏଟାକୁ ପର୍ଯ୍ୟଟକ ନ ଆସିବା ଦ୍ୱାରା ଆପଣ ଦେଖିପାରୁଥିବେ ବହୁତ ସାରା ଅଳିଆ ହୋଇ ପଡ଼ିଛି, ପାହାଚ ସାରା ପୁରା ପତ୍ର ମାଟି ଜମିଗଲାଣି ଇତ୍ୟାଦି ଅନ୍ୟାନ୍ୟ କିଛି। ଆଉ ଛୋଟ ମନ୍ଦିର, ଛୋଟ ସିଂହ, ବହୁତ ସୁନ୍ଦର। ପାହାଡ଼ ସାରା ବୁଲି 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 ମୁଁ ହାଲିଆ ହେଲାଣି, ବଟ୍ କିନ୍ତୁ ମନ୍ଦିର ପାହାଚ ସରୁନି, କ'ଣ କରିବା? ହଉ, ଚାଲନ୍ତୁ ଯିବା। ଆଉ ଗୋଟେ କଥା ରିକ୍ୱେଷ୍ଟ ମୋର, ଏଠାରେ ଥିବା ପ୍ରଶାସନିକ ଆପଣଙ୍କୁ ମୋର ଅନୁରୋଧ, ଏ ଜାଗାକୁ ଟିକେ ସ୍ୱଚ୍ଛ ଭାବରେ ରଖନ୍ତୁ, ସଫାସୁତୁରା ରଖନ୍ତୁ। ମାନେ ଏଠାକୁ ଏଇଟା ହେଉଛି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର, ଯାହାହେଲେ ବି ଏଠାକୁ ଲୋକ ଆସିବେ ବୁଲିବା ପାଇଁ, ଯେପରିକି ଦେଶ ବିଦେଶ ଇତ୍ୟାଦିରୁ। ଆଉ କ'ଣ କହିବି? ହଉ, ଏବେ ଚାଲନ୍ତୁ ଉପରକୁ ଯିବା। ଆପଣ ଭାବୁଥିବେ କ'ଣ ଚାଲନ୍ତୁ ଖାଲି ଉପରକୁ ଯିବା, ଉପରକୁ ଯିବା, ଏଇଆ କ'ଣ କରିବା, ସରୁନି। ମାନେ ଏତେ ମୁଁ ପୁରା ପାହାଡ଼ ସାରା ବୁଲିଗଲିଣି, ପାହାଚ ସରୁନି କି ମନ୍ଦିର ସରୁନି। ଆଉ ଏବେ ପହଞ୍ଚିଗଲିଣି ଉପରେ ତ ପହଞ୍ଚିଗଲିଣି। ଉପରେ ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଗୋଟେ ଭଙ୍ଗା ହେଇକି ଘର ଅଛି, ପଥର, ବଡ଼ ବଡ଼ ପଥର। ୱାଓ, ମହାନଦୀ ଦୃଶ୍ୟ କେତେ ସୁନ୍ଦର। ଆପଣ କହିଥିଲି ନା, ମହାନଦୀଟା ତଳୁ ଯେତିକି ସୁନ୍ଦର ଲାଗେ, ଉପରୁ ତାଠୁ ଆହୁରି ସୁନ୍ଦର ଲାଗେ। ମୁଁ ଯଦି ମିଛ କହୁଛି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ଏବେ ଆମେ ଏଇ ଉପରେ ଥିବା ବଜରଙ୍ଗବାଲି, ମହାବୀର ହନୁମାନଙ୍କର ମନ୍ଦିର
ପ୍ରାଙ୍ଗଣରେ ପହଞ୍ଚି ସାରିଛୁ। ପହଞ୍ଚି ସାରିଛୁ ନୁହଁ, ପହଞ୍ଚି ସାରିଛି। ଆପଣମାନଙ୍କୁ ଏଟାକୁ ସରି, ଆପଣଙ୍କୁ ଦେଖାଉଛି। ବହୁତ ଅନ୍ଧାର ଏଟା, ଲାଇଟ୍ ନାହିଁ, ହେଲେ ଦେଖିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ଆପଣମାନଙ୍କୁ ମୁଁ ଯେମିତି ହେଲେ ବି ଦେଖେଇବି। ପଞ୍ଚମୁଖୀ ହନୁମାନ, ଆଉ ବଢ଼ିଆ ହୋଇଛି, ମସ୍ତ। ହଉ, ଯିବା ଏହା ଉପରେ ଆଉ କ'ଣ କ'ଣ ସବୁ ଅଛି ଦେଖିପାରୁଥିବେ ଆପଣମାନେ। ଗୋଟେ ବିଷ୍ଣୁ ବା କୃଷ୍ଣ ଛୋଟ ମୂର୍ତ୍ତି ନିର୍ମାଣ କରାଯାଇଛି। ନାଇଁ ନାଇଁ, ସରି ସରି ସରି, କେଉଁ ମୂର୍ତ୍ତି ସେ ଜାଣିପାରିଲିନି, କହୁଛି ଦେଖିକି, ଭଲ ଭାବରେ ଦେଖିକି କହୁଛି। ଏଠାରେ ଗୋଟେ ପରଶୁରାମ, ହଁ ସରି, ପରଶୁରାମଙ୍କର ମୂର୍ତ୍ତି ସେଇଟା। ପରଶୁରାମଙ୍କର ଗୋଟେ ଗୁମ୍ଫା ଅଛି ଉପରେ। ଦେଖିବା ଚାଲନ୍ତୁ ଗୁମ୍ଫା ଭିତରେ କ'ଣ ସବୁ ଅଛି। ଓ ନୋ, ଗୋଟେ ବାବା ବୋଧେ ଶୋଇଛନ୍ତି। ଘରେ ଗୋଟେ ଫ୍ୟାନ୍ ଚାଲିଛି, ଫ୍ୟାନ୍ ସାଉଣ୍ଡ ହେଉଛି। ଆଉ ସେପଟକୁ ଯିବା ଆମର ଭୁଲ ହେଇଯିବ, ତାଙ୍କୁ ନିଦ୍ରାରୁ ଉଠେଇବା। ଆପଣ ଦେଖିପାରୁଥିବେ, କହୁଥିଲି ନା, ଗୋଟେ ପରଶୁରାମଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ହଉ, ଏବେ ତ ବୁଲିଗଲେ ସବୁଆଡ଼େ, ଏବେ ଆଉ କିଛି ନାହିଁ। ଆଉ ଏବେ କ'ଣ ରହିଲା, କ'ଣ ରହିଲା? ଏପଟେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଏଠାରେ ଉପରେ ଯଦି କୌଣସି ଯଜ୍ଞ ମଣ୍ଡପ ହେଉଥିବ, ତା ହେଉଛି ଯଜ୍ଞ ମଣ୍ଡପ। ହଁ, ଆସିଗଲା। ଏଇଟା ହେଉଛି ଟାୱାର, ଏଇ ପାହାଡ଼ର ଟାୱାର, ଯାହାକି ମୁଁ କହୁଥିଲି ନା, ମହାନଦୀର ଦୃଶ୍ୟ ଦେଖିବା ପାଇଁ ଏଠାରେ ଲୋକ ବହୁତ
ବହୁତ ସାରା ଆସନ୍ତି। ହଉ, ଏତେ ସମୟ ପରେ ଆମେ ବି ଚାଲନ୍ତୁ ଦେଖିବା ମହାନଦୀ କିପରି ଦେଖାଯାଉଛି। ୱାଓ, ଭଲ, ପୁରା ଝାକାସ। ପୁରା ଟାୱାରଟା ବି ପୁରା ଚିକଣିଆ ଭାବରେ କରାହେଇଛି। ୱାଓ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ମହାନଦୀର ଦୃଶ୍ୟଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କମେଣ୍ଟ କରିବେ।
ଏବେ ପୁରା ଉପରକୁ ପଳେଇବା। ୱାଓ, ମହାନଦୀ କ'ଣ ଦେଖାଯାଉଛି ରେ ତୁ? ଦେଖିପାରୁଥିବେ ପାହାଡ଼ ଗୁଡ଼ାକ ସାଇଡ଼ରେ ଗୋଟେ ଧାଡ଼ି ହୋଇକି ଅଛି। ତ ଅଧିକାଂଶ ଫୁଲ ପରିବେଶ ନାହିଁ, ଅଳ୍ପ ଅଳ୍ପ ବାଲି ବି ଅଛି। ପାହାଡ଼ ପରିବେଶରେ ପୁରା ପରିପୂର୍ଣ୍ଣ ନାହିଁ। ଏମିତି ଦୃଶ୍ୟ ଆପଣମାନେ କରିବେ। ଆପଣଙ୍କୁ ମୋର ଅନୁରୋଧ, ଏଟାକୁ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ।
ଆଉ ମୁଁ କ'ଣ କହିବି, ଆଉ କିଛି ନାହିଁ। ଆପଣ ଦେଖିପାରିଲେ କିଭଳି ଦୃଶ୍ୟ। ଏବେ ଯିବା ଆଗକୁ। ଉପରୁ ମୁଁ ଆସିଲି ତଳକୁ ଯିବା ପାଇଁ। ତଳକୁ ଯିବା ସମୟରେ ତଳେ ବି ଛାଡ଼ି ନାହାନ୍ତି, ତଳେ ବି ମନ୍ଦିର ଅଛି। ପାହାଚ ତ କହିଲେ ବି ବହୁତ ସାରା ପାହାଚ, ଭଲ ଲାଗୁନି, କାହିଁକିନା ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଖାଲି ପତ୍ର ସେଠି ଆବର୍ଜନା ଭଳିଆ ପଡ଼ିଛି, ସଫାସଫି ନାହିଁ, ସେଥିପାଇଁ ଟିକେ ଭଲ ଦେଖାଯାଉନଥିବ। ମୁଁ ଏବେ ପୁରା ପାହାଡ଼ ତଳ ଭାଗକୁ ଆସିଲିଣି ହେରି। କରିବେ। ଏଇଟା ହେଉଛି ଆସିଲା ପୂର୍ବରୁ ଏଇଟା ଗେଟ୍ ଆର ବନ୍ଦ ଥିଲା। ଦୋଳି ମଧ୍ୟ ଅଛି, ପାର୍କ ସ୍ୱତନ୍ତ୍ର ଅଛି, ଗଛପତ୍ର ବହୁତ ସାରା ଅଛି। ତା ଭିତରୁ ତ ଆମେ ଯାଇପାରିବୁନୁ, ଏଇ ବାହାରୁ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ଦେଉଛୁ। ଆଉ ଭାଇ ତ କୁଆଡ଼େ ଯାଇଛି ବୁଲୁଛି ମୁଁ ଜାଣିନି, ମାନସ ଭାଇ ଆମର। ସେଥିପାଇଁ ମୁଁ ଆଜି ମୋତେ ସବୁ ଆଜି କହିବାକୁ ପଡ଼ୁଛି, ମୁଁ କେବେ କହିନଥିଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଭଏସଟା ଭଲ ଲାଗୁଛି ଆପଣମାନଙ୍କୁ ଯଦି, ଆଉ ଗୋଟେ କମେଣ୍ଟ କମେଣ୍ଟ କରିବେ। ଭଲ ଲାଗୁନି ସିଏ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ,
ଦୁଇ ଭାଇ ଏଠି ଶୋଇ ପଡ଼ିଛନ୍ତି, ଦୁଇଟା ଭାଇ ଏଠି ଶୋଇ ପଡ଼ିଛନ୍ତି ପୁରା। ପାର୍କଟା ବହୁତ ସୁନ୍ଦର ହୋଇଛି। ଆପଣ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେମିତି ସବସ୍କ୍ରାଇବ୍ କରିବେ।